ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାସ୍ତାରେ କିଛି ଲୋକ ଶବକୁ ବୋହି ନେଇ ଯାଉଛନ୍ତି। ସ୍ପଷ୍ଟ ଦିବାଲୋକରେ ଖୋଦ୍ ଜାତୀୟ ରାଜପଥରେ ଜଣେ ମୃତ ବ୍ୟକ୍ତିଙ୍କ ଶବକୁ କାନ୍ଧରେ ବୁହାଇ ନିଆଯାଉଥିବାର ଚିତ୍ର ସମସ୍ତଙ୍କୁ ଆନ୍ଦୋଳିତ କରିଛି। ହେଲେ ଏମାନେ କିଏ ଆଉ କାହିଁକି ଏଭଳି କରୁଛନ୍ତି, ତାହା ନିହାତି ଆଶ୍ଚର୍ଯ୍ୟର କଥା। ହଁ ଆଜ୍ଞା, ଏଭଳି ଏକ ଘଟଣା ବୌଦ୍ଧରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କରମାପଦର ଗାଁର ଠାକୁର ମେହେର ନାମକ ଜଣେ 50 ବର୍ଷୀୟ ବ୍ୟକ୍ତି ଆଜି ସକାଳୁ ଗାଁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ସେଠାରେ ପାଣିରେ ବୁଡ଼ି ଯାଇଥିଲେ। ତେଣୁ ପରିବାର ଓ ସମ୍ପର୍କୀୟମାନେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ବାଉଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତେବେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରି ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଉକ୍ତ ଶବକୁ ବୌଦ୍ଧରେ ବ୍ୟବଚ୍ଛେଦ ପାଇଁ କହିଥିଲେ। ମାତ୍ର ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମୃତଦେହ ନେବାକୁ ଶବବାହକ ଗାଡ଼ି ଆସିନଥିଲା। ତେଣୁ ମୃତକଙ୍କ ପରିବାର ଓ ସମ୍ପର୍କୀୟ ଲୋକେ ଅତିଷ୍ଠ ହୋଇ ଶବକୁ ଅନ୍ତିମ ସଂସ୍କାର ପାଇଁ ନିଜ କାନ୍ଧରେ ବୋହି ଗାଁକୁ ନେଇଯାଇଥିଲେ। ଏ ଖବର ପ୍ରକଟ ହେବା ପରେ ମନମୁଣ୍ଡା ପୋଲିସ ଉକ୍ତ ଗାଁରେ ପହଞ୍ଚି ମୃତକଙ୍କ ପରିବାର ଓ ସମ୍ପର୍କୀୟ ଲୋକଙ୍କୁ ବୁଝାସୁଝା କରି ବ୍ୟବଚ୍ଛେଦ ପାଇଁ ରାଜି କରାଇଥିଲେ। ଗାଁରୁ ଏକ ଶବବାହକ ଗାଡ଼ି ଦ୍ୱାରା ମୃତଦେହକୁ ମନମୁଣ୍ଡା ଅଣାଯାଇ ବ୍ୟବଚ୍ଛେଦ କରାଯାଇଥିଲା।
ହେତ୍କି ବେଳୁ ଆସିଲେ ନା, ସେ ଡକ୍ଟରକୁ କହି ଶୁଣୁନାହିଁ, ଏଫଆଇଆର୍ ହେଲା ଦେଇଛୁ ଶୁଣୁନାହିଁ। ଆର୍ ତାପରେ ସେ ମନମୁଣ୍ଡା ଥାନା ଆସୁନ ପୁଲିସ ବାଲା ବୋଇଲେ ଏପର୍ଯ୍ୟନ୍ତ ନା ଆସେ, ରାଗରେ ଧରି ଭାଗୁଛନ୍।
ବୋଇଲେ 8ଟାରୁ ଯେନ୍ ଆଇଲୁନ, ଡକ୍ଟର ତ ଖରାପ ହେଇଗଲା ବୋଲିକିରି କହିଲେ। ଇମାନେ ସେ ମନମୁଣ୍ଡା ଥାନାକେ କହିଲେ ବୋଇଲେ ମନମୁଣ୍ଡା ଥାନା ଆଇବାର୍ ନାହିଁ। 5 ଘଣ୍ଟା ଆମେ ଟାକଲୁ। 5 ଘଣ୍ଟା ପରେ ଯେତେବେଳେ 6-7 ଘଣ୍ଟା ହେଇଗଲାନ, ଆମେ ତ ଉର୍ଦ୍ଧ୍ୱ ହନଗା, ଅଧିକ ସମୟ ହନଗଲା, ଆମେ ତ ତାହାକେ ବୋହିକିରି ନେବାକେ ବାଧ୍ୟ। ଛୁଆ ପିଲା ସବୁ ତାର୍ ମାନେ ରଡ଼ୁଛନ୍ ବୋଇଲେ ସେଥିର୍ଲାଗି ଆମେ ନେଇକିରି ଏଇଟା ଯାଉଛୁଁ ବୋହିକିରି।
ଯାଉଛନ୍।
ଏଇଟା 12-13 କିଲୋମିଟର ହେବା, 12-13 କିଲୋମିଟର ହେଇଯିବା ତାଙ୍କର ଘରକୁ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.